କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। 64 କଳା ଦେଇକି ଗଢ଼ିଲା, 64 କଳା ଦେଇକି ଗଢ଼ିଲା, ଅଧା ଗଢ଼ା ସେ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। ପାଦ ନାହିଁ ତାର, ବ୍ୟାପି ରହିଛି ସେ ତିନି ଭୁବନେ, ହାତ ନାହିଁ ତାର ମହାବାହୁ ବୋଲି ଜଗତ ଜାଣେ। ଶରଣ ରକ୍ଷଣ ବାନା ଉଡ଼ି ତାର, ଶରଣ ରକ୍ଷଣ ବାନା ଉଡ଼ି ତାର, ତା ବିନୁ କେ ଅଛି ଗତି ମୁକତି, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। 64 କଳା ଦେଇକି ଗଢ଼ିଲା, 64 କଳା ଦେଇକି ଗଢ଼ିଲା, ଅଧା ଗଢ଼ା ସେ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ସୁନ୍ଦର ମହାପ୍ରଭୁଙ୍କର ଦିବ୍ୟ ରାଜରାଜେଶ୍ୱର ବେଶକୁ ଆମ୍ଭେମାନେ ସନ୍ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନ ତିନି ବାଡ଼ରେ ମହାପ୍ରଭୁଙ୍କର ସୁସଜ୍ଜିତ ବେଶ ସଜା ଚାଲିଛନ୍ତି, ଆପଣମାନେ ଦେଖୁଛନ୍ତି। ତ ମଝି ବାଡ଼ରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରେ ସ୍ୱୟଂ ମଧ୍ୟ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ଆନନ୍ଦକନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମୟା ସ୍ମରାମି। ସ୍ୱୟଂ ବଡ଼ବାଡ଼ର ଅଧ୍ୟକ୍ଷ ବଡ଼ବାଡ଼ର ମଣିମାଙ୍କୁ ଆମେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ଧାରଣ କରିଛନ୍ତି ହଳ ଏବଂ ଲଙ୍ଗଳ, ଯାହାକି କୃଷି ପ୍ରଧାନ ଦେଶ ଆଉ ଜଗତ ପାଇଁକି ଆଜି ଏ କୃଷିର ଠାକୁର ଇଏ ଆଜି ସୁନ୍ଦର ଭାବରେ ଅଳଙ୍କାରକୁ ପରିଧାନ କରିଛନ୍ତି। ଅର୍ଥ ମହାପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ତୁମେ ଏ ଅଳଙ୍କାରକୁ କେତେ ଭଲ ପାଅ ପରିଧାନ କରିବା ପାଇଁକି? ନା ମୁଁ ଅଳଙ୍କାର ପ୍ରିୟ। ଅର୍ଥ ନମସ୍କାର ପ୍ରିୟଂ ଭାନୁ ଜଳଧାର ପ୍ରିୟଂ ଶିବ ଆଭରଣ ପ୍ରିୟଂ ବିଷ୍ଣୁ ବ୍ରାହ୍ମଣେ ଭୋଜନ ପ୍ରିୟ। ଆଭରଣ ପ୍ରିୟଂ ବିଷ୍ଣୁ, ବର୍ତ୍ତମାନ ଅପୂର୍ବ ଇଏ ହେଉଛି ଜୀବ ପରମର ମିଳନ। ଅର୍ଥ ସଚରାଚର ବିଶ୍ୱର ଅଗଣିତ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହୋଇ ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶକୁ ସନ୍ଦର୍ଶନ କରୁଛନ୍ତି। ଲାଗୁଛି ସତେ ଯେପରି ଏ ଜୀବ ପରମର ଆଉ ଅପୂର୍ବ ଲୀଳା ଖେଳା ନୁହଁ। ଆହା, କେଡ଼େ ସୁନ୍ଦର କୋଟି ଲାବଣ୍ୟ ନିଧି କାଳିଆ ସାଆନ୍ତ। ଅବଲୋକନ କଲେ ଲାଗୁଛି ସତେ ଯେପରି ଏ ସୁନ୍ଦର ରୂପରୁ ମାଦକତା ଝରି ଯାଉଛି, ଐଶ୍ୱର୍ଯ୍ୟ ଆଜି ପ୍ରାବଲ୍ୟ ପ୍ରକଟିତ ହେଉଛି। ଆଜି କୋଟି ସୂର୍ଯ୍ୟର ତେଜକୁ ବହନ କରି ମହାପ୍ରଭୁ ଆଜି ଦିବ୍ୟ ଆଭୂଷଣରେ ମଣ୍ଡିତ ହେଇଛନ୍ତି। ସଚରାଚର ଭକ୍ତବୃନ୍ଦମାନଙ୍କୁ, ଅଗଣିତ ଭକ୍ତବୃନ୍ଦମାନଙ୍କୁ ଆଜି ଦର୍ଶନ ଦେଇକରି କୃତ୍ୟ କୃତ୍ୟ କରୁଛନ୍ତି ମା ସୁଭଦ୍ରା, ଆଜି ମା ଠାକୁରାଣୀ। ଅର୍ଥ ଏ ପାଦ, ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀପାଦ, ଏ ପାଦ ଦ୍ୱାରା ଆଜି ଆମେ କ'ଣ ଜାଣିଲେ? ମହାପ୍ରଭୁ କହୁଛନ୍ତି, ମୋର ପାଦ ନାହିଁ କିଏ କହିଲା? ବିନୁ ପଦ ଚଲଇ ସୁନଇ ବିନୁ କାନା। ମୋ ପାଦ ଅଛି। ଯେତେବେଳେ ଭକ୍ତ ଆକୁଳ ବିକଳ ହେଇ ମୋତେ ପ୍ରାର୍ଥନା କରିବ, ଚିନ୍ତନ କରିବ, ସେତେବେଳେ ଏଇ ପାଦରେ ମୁଁ ଚାଲି ଆସିବି, ଏଇ ପାଦରେ ତା ପାଖରେ ପହଞ୍ଚିଯିବି। ଯଦି ପାଦ ନଥାନ୍ତା, ସେଦିନ 12 ବର୍ଷର ଝିଅଟିଏ ବାଇଗଣ ତଳୁ ତଳୁ ଗୀତ ଗୋବିନ୍ଦ ଯେତେବେଳେ ପାଠ କରୁଥିଲା, ସେଇ ଗୀତ ଗୋବିନ୍ଦକୁ ଶ୍ରବଣ କରିବା ପାଇଁ ମହାପ୍ରଭୁ କେମିତି ଚାଲି ଯାଇଥିଲେ? ଯଦି ତାଙ୍କର ପାଦ ନଥାନ୍ତା, ସେଦିନ କ'ଣ ସେ ଗୀତ ଗୋବିନ୍ଦର ମାଧୁର୍ଯ୍ୟକୁ ଶ୍ରବଣ କରିବା ପାଇଁ ପ୍ରଭୁ ଚାଲି ଯାଇଥାନ୍ତେ କି? ଆଉ ଖାଲି ତ ଚାଲି ଯାଇନଥିଲେ, ପ୍ରମାଣ ସ୍ୱରୂପ ଖଣ୍ଡୁଆ ପାଟଟିଏ ଛାଡ଼ି ଦେଇ ଚାଲି ଆସିଥିଲେ। ବର୍ତ୍ତମାନ ଦେଖୁଛନ୍ତି ଏ ଜୀବ ପରମର ଖେଳ, ଜୀବ ପରମର ଖେଳ ଚାଲିଅଛି, କିଏ ବା ତାକୁ ବର୍ଣ୍ଣିବ? ଶାଶ୍ୱତ ପ୍ରେମରେ ନୈସର୍ଗିକ ସୁଖ ବାସ୍ତବ କିଏ କରିବ, ବାସ୍ତବ କିଏ କରିବ? ଯେମିତି ଆମେ କହୁଥିଲେ, ଯେସରେ ନଦ ନାନା ନଦ ନଦୀ ସକଳେ ମିଳନ୍ତି ଜଳଧି। ଅର୍ଥ ସମସ୍ତ ନଦୀମାନ ଯେମିତି ସମୁଦ୍ରରେ ମିଳିତ ହେଇଥାନ୍ତି, ସେମିତି ସର୍ବଭକ୍ତ ବୃନ୍ଦମାନେ ଆଜି ମହାପ୍ରଭୁଙ୍କ ନିକଟରେ ସମ୍ମିଳିତ ହେଉଛନ୍ତି। ନଦୀ ଯେଉଁ ପରି ସାଗର ବକ୍ଷରେ ସ୍ୱରୂପ ହଜାଇ ଦିଏ, ପରମାତ୍ମା ପାଶେ ଆତ୍ମା ସେହିପରି ଏକତ୍ରିତ ହୋଇଥାଏ ହୋ, ଏକତ୍ରିତ ହୋଇଥାଏ। ଇଏ ଜୀବ ପରମର ଅପୂର୍ବ ଖେଳ ଚାଲିଅଛି। ଜୀବ ସହିତ ପରମ, ଯେମିତି ଏ ଶରୀର ମଧ୍ୟରେ ଖେଳ, ସେମିତି ଆଜି ବାହ୍ୟ ଜଗତରେ ଖେଳ। ମହାପ୍ରଭୁ ଆଜି ସେଥିପାଇଁ ସିନା ଚାଲି ଆସିଥିଲେ ରତ୍ନ ସିଂହାସନ ଛାଡ଼ି, କାହିଁକି ନା ତାଙ୍କର ଭକ୍ତ ବୃନ୍ଦମାନଙ୍କ ସହିତ ସେ ଲୀଳା ଖେଳା କରିବେ। ଇଏ ହେଉଛି ଗୋଟିଏ ନିତ୍ୟ ରାସ। ଇଏ ଗୋପୀ ଭାବର କଥା ସତ୍ୟ ଯେପରି ମନେ ପଡ଼ିଯାଉଛି। ସେଦିନ କଥା ଦେଇଥିଲେ ମହାପ୍ରଭୁ, କହିଥିଲେ, ହେ ଗୋପୀ ମାନେ, ଦଣ୍ଡକାରଣ୍ୟର ଋଷିମୁନିମାନେ, ତମେ କାହିଁକି ବ୍ୟସ୍ତ ହେଉଛ? ଦ୍ୱାପର ଯୁଗରେ ତମେ ହେଇଯିବ ଗୋପୀ, ମୁଁ ହେଇଯିବି ଗୋପୀ କୃଷ୍ଣ। କିନ୍ତୁ ଏ ରାସ ସରିଲା ନାହିଁ। ପୁଣି ମହାପ୍ରଭୁ କହିଲେ, ଏ ରାସ ପୁଣି ନୀଳାଦ୍ରିରେ ଚାଲିବ, ନୀଳକନ୍ଦରରେ ଚାଲିବ, ଶ୍ରୀକ୍ଷେତ୍ରରେ ଚାଲିବ, ଶଙ୍ଖକ୍ଷେତ୍ରରେ ଚାଲିବ, ବଡ଼ ଦେଉଳରେ ଚାଲିବ। ମୋତେ ଲାଗୁଅଛି ଏ ଦିବ୍ୟ ରାଜରାଜେଶ୍ୱର ବେଶକୁ ଅବଲୋକନ କରିବା ପରେ ଏହା ହିଁ ପ୍ରତୀୟମାନ ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରାଜରାଜେଶ୍ୱର ବେଶ। ଏ ବେଶରେ ମହାପ୍ରଭୁ ଆଜି ଅଳଙ୍କାର ପ୍ରିୟ ଅଳଙ୍କାରକୁ ପରିଧାନ କରିଛନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ବେଶରେ ଆଜି ପ୍ରକଟିତ ହେଇ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି। ଏ ଆକର୍ଷଣୀୟ ମନମୋହନ ମନଲୋଭା ରୂପ ମହାପ୍ରଭୁଙ୍କର ଦେଖିଲା ମାତ୍ରେ କ'ଣ ଲାଗୁଛି? ସେ ଚକା ଡୋଳା, ଏ ଚକା ଡୋଳାର ଆକର୍ଷଣ ଏତେ, ଆହା, ଭକ୍ତବୃନ୍ଦମାନଙ୍କୁ ସତେ ଯେପରି ତାଙ୍କ ସହିତ ମିଳନ କରାଉଛନ୍ତି। କହିଲେ ଆଖିରେ ଆଖିରେ ଚାଲିଛି ଆଜି ରାସ। ଆହା, ଏ ଭକ୍ତମାନଙ୍କର ଚକ୍ଷୁ ଆଉ ମହାପ୍ରଭୁଙ୍କର ଦିବ୍ୟ ଚକାଡୋଳା, ୟା ମଧ୍ୟରେ ଚାଲିଛି ଏକ ଦିବ୍ୟ ରାସର ପରିସର। ତେଣୁ ଏ ରାସ ଆଜି ଚାଲିଛି ଜୀବ ପରମର ରାସ, ଯାହାକୁ ଆମେ ସନ୍ଦର୍ଶନ କରୁଛନ୍ତି। ତେଣୁ ନିର୍ମଳ ନେତ୍ରେ ଚାହାଁ ବେଣୁ ପାଣି କି ନିର୍ମଳ ହେବ ତୋର ଚର୍ମ ଆଖି କି ଯେ, ଚର୍ମ ଆଖି କି। ଆହା, ନିର୍ମଳ ନେତ୍ରରେ ଟିକେ ଚାହିଁଦେ, ତାଙ୍କ ଆଖି ସହିତ ଏ ଆଖି ଯେତେବେଳେ ମିଳିଯିବ, ସେତେବେଳେ ସମସ୍ତ ଦୁଃଖକୁ ସେ ଟାଣି ନେଇଯିବେ। କାହିଁକି ନା ଇଏ ପରା ହେଉଛନ୍ତି ମଣିମା, ଇଏ ହେଉଛନ୍ତି କଳା ଠାକୁର। ଅର୍ଥ ଇଏ ଜୀବ ମଧ୍ୟରେ ଥିବା ସମସ୍ତ ପାପ ତାପକୁ ସମସ୍ତକୁ ଆଜି ନିଜ ଦେହକୁ ନେଇଯିବେ। କିନ୍ତୁ କଳା ରଙ୍ଗ ଯାହା ନେଇଯାଏ ତାହା କେବେ ହେଲେ ଦିଏ ନାହିଁ। କାହିଁକି ନା ରେ ଜୀବ, ଅହଂ ତ୍ୱାଂ ସର୍ବ ପାପେଭ୍ୟଂ ମୋକ୍ଷୟିଷ୍ୟାମି ମା ଶୁଚ। ରେ ଜିଜ୍ଞାସୁ ଜୀବାତ୍ମା, ଥରଟିଏ ମୋ ପାଦ ପଦ୍ମରେ ତୁ ଶରଣାପନ୍ନ ହେଇଯା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। ତାପରେ ମୁଁ କ'ଣ କରିବି? ତୋର ସମସ୍ତ ପାପ ତାପକୁ ଧ୍ୱସ୍ତ କରିଦେବି। ତେଣୁ ଇଏ ହେଉଛନ୍ତି ସେଇ ସୁଭଦ୍ରା ମା, ଯାହାକୁ ଆମେ ଦର୍ଶନ କରୁଛନ୍ତି। ଇଏ ଥିଲେ ଦିନେ ବ୍ରହ୍ମା, ଯେତେବେଳେ ବସ୍ତ୍ର ବାଳକମାନଙ୍କୁ ଅପହରଣ କରିଥିଲେ ପ୍ରଭୁଙ୍କୁ ସନ୍ଦେହ କରି, ପ୍ରଭୁଙ୍କର ଅଭିଶାପ ବଶତଃ ଆଜି ଅପୂଜା ରହିବେ ବୋଲି ବ୍ରହ୍ମା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବ୍ରହ୍ମା ନିଜର ଭୁଲକୁ ବୁଝିପାରିଲେ, ସେତେବେଳେ ମହାପ୍ରଭୁଙ୍କ ପାଖରେ ଜଡ଼ହସ୍ତ ପୂର୍ବକ ନିବେଦନ କଲେ, ସତେ କ'ଣ କେବେ ପୂଜାର ସୁଯୋଗ ମିଳିବ ନାହିଁ? ମହାପ୍ରଭୁ ସେତିକି ବେଳେ କହିଥିଲେ। ଆହା, ଇଏ ହେଉଛି କ'ଣ ନା ସୁନ୍ଦର ଭାବରେ ଯାହାକୁ ଲେଖିଛନ୍ତି କୃଷ୍ଣଦାସ ଦେଉଳ ତୋଳା ଗ୍ରନ୍ଥରେ, କଳିକାଳ ରୂପେ ହରି ବିଜୟ କରିବେ, ନୀଳାଚଳ ରୂପେ ହରି ବିଜୟ କରିବେ, କଳିକାଳ ନରଙ୍କର ଦୁଷ୍କୃତ ହରିବେ। ପିତ କୁଙ୍କୁମ ବରନ ସେହି ବ୍ରହ୍ମଜ୍ୟୋତି ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ଆଜି ସବୁ ମାନେ କିଭଳି ଭାବରେ ଏ ଦର୍ଶନ ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶର ଦର୍ଶନ। ଜଗତ ପାଇଁକି ଆଜି ଏଇଆ ବାର୍ତ୍ତା ଦେଇ ଦେଉଛନ୍ତି। ଦ୍ୟୁତ କାମିନୀ ମଦ୍ୟପାନ, ସେତେବେଳେ କଳି କେଉଁଠାରେ ବାସ କରିବ ବୋଲି ଯେତେବେଳେ ପରୀକ୍ଷିତଙ୍କ ପାଖରେ ହାତ ଯୋଡ଼ିକି ଆଜି ନିବେଦନ କରୁଛି, ପରୀକ୍ଷିତ ତାକୁ ଚାରୋଟି ସ୍ଥାନ ଦେଇଥିଲେ, କିନ୍ତୁ କଳିର ମନ ବୁଝିଲା ନାହିଁ। ଆଉ ମୋତେ କିଛି ସ୍ଥାନ ଦିଅନ୍ତୁ ମହାରାଜ, ମୁଁ ରହିବି କେମିତି? 4,32,000 ବର୍ଷ ଆୟୁଷକୁ ନେଇକି ଆସିଲି, ମାତ୍ର ଚାରୋଟି ସ୍ଥାନ ଦେବେ? କଳି ବଚନ ଶୁଣି ହସି ସନ୍ତୋଷ ମନେ ରାଜ ଋଷି ସୁବର୍ଣ୍ଣ ଦେଲେ ତାର ହସ୍ତେ। ତା ହସ୍ତରେ ନେଇ ସୁବର୍ଣ୍ଣ ଦେଇଦେଲେ, ନେ, ଏଇ ସୁନାର ମଧ୍ୟରେ ତୁ ହିଁ ବାସ କରିବୁ। ଏତେ ଭକ୍ତ ବୃନ୍ଦମାନେ ରୁଣ୍ଡୀଭୂତ ହେଇଛନ୍ତି, ଯେଉଁମାନେ କି କଷ୍ଟ ପାଇବେ ନାହିଁ। କାହିଁକି ନା ଇଏ ପରା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠକୁ ଯେଉଁମାନେ ଆସନ୍ତି, ମହାପ୍ରଭୁ ତାଙ୍କର କାମନାକୁ ପୂରଣ କରିଥାନ୍ତି। କେହି କେବେ ଏଠୁ ଦୁଃଖ ମନରେ ଯାଏ ନା, କେହି କେବେ ଏଠୁ ଶୋକ ମନରେ ଯାଏ ନା।